ନମସ୍କାର ଆଣ୍ଡ ଗୁଡ଼୍ ମର୍ଣ୍ଣିଂ। ତ ଦେଖନ୍ତୁ, ମୁଁ ସକାଳୁ ସକାଳୁ ଏଇଟା କାଟୁଛି। ଏଇଟାକୁ କହନ୍ତି ଯେ ପାଣି ସରି ଲାଉ କୁହନ୍ତି। ତ ମୁଁ ଏଇଟା କାଟୁଛି ଏବେ। ଏଇଟା ଚୋପା ଛଡ଼େଇ ଦେଇଛି, ପୁରା ସରୁ ସରୁ ହେଇକି ପିସ୍ ପିସ୍ ହେଇକି କଟା ହେବ। ତ ଚାଲନ୍ତୁ କାଟିବା। ଦେଖନ୍ତୁ, ମୁଁ ଲାଉକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏବେ ଆଳୁକୁ ଏବେ ବଏଲ୍ କରିଦେବା, କାହିଁକି ନା ଏଥିରେ ବଏଲ୍ କରିକି ହିଁ ପକାଇଲେ ଭଲ ଲାଗେ। ତ ଏଥିରୁ ବି ପାଣି ବାହାରିବ, ସୋ ଟିକେ ହାଲକା ବଏଲ୍ କରିଦେବା। ଚାଲନ୍ତୁ, ମୁଁ ଏବେ ମ୍ୟାଗି ଖାଇବି, ସରି, ଇପି। ତ ଚାଲନ୍ତୁ ଖାଇବା। ଓ, ଗରମ ହେଇଛି। ଆସନ୍ତୁ ଖାଇବେ। ତାତିଛି। ମୁଁ ଆଜି ପିଠା କରିଛି, ଗୋଲ ଗୋଲ ପୁର ଦିଆ ପିଠା ଆଉ ଡାଲମା। ପିଠାଟା ଭଲ ହେଇଛି, ମୁଁ କରିଛି। ତାତିଛି, ତାତିଛି, ହଉନି। ଏଇ ଦେଖନ୍ତୁ, ଗୁଡ଼ ପିଠା। ତ ଖାଇବାକୁ ବି ଟେଷ୍ଟ ଲାଗିବ। ଚାଲନ୍ତୁ ଖାଇବା। ଦେଖନ୍ତୁ, ମୁଁ ଏଠି କାଟିକି ରଖିଦେଇଛି ଲାଉ ଆଣ୍ଡ ଆଳୁ କାଟି ଦେଇଛି। ତ ଏଠି ସୋରିଷ, ଅଦା, ରସୁଣ, ପିଆଜ ଟିକେ, ଜିରା, ଲଙ୍କା ସବୁ ବାଟି ନେଇଛି। ଏବେ ଆଗ ଟିକେ ତେଲ ପକେଇକିରି, ବେଶୀ କଷିବାନି, କାହିଁକିନା ସୋରିଷ ପଡ଼ିଛି। ତ ଟିକେ ହାଲକା କଷି ନେବା, ତାପରେ ଏଇଟା ପକେଇ ନେବା। ଚାଲନ୍ତୁ, ଦେଖନ୍ତୁ, ମୁଁ ତେଲ ପକେଇ ନେଇଛି। ଏବେ ମସଲା ପକେଇବା। ଦେଖନ୍ତୁ, ମୁଁ ଏଥିରେ ହଳଦୀ, ଲୁଣ, ଲଙ୍କା ପାଉଡ଼ର, ଟମାଟର ପକାଇ ନେଇଛି। ଟମାଟୋ ସିଝିବା ପାଇଁ ଛାଡ଼ି ନେବା, ତାପରେ ପକାଇବା। ଦେଖନ୍ତୁ, ମୋ ମସଲା ହେଇଗଲାଣି। ତ ମୁଁ ଏବେ ପକେଇବି ଏଇଟା। ଏଥିରେ ପାଣି ବାହାରିବ, ତ ପାଣି ପକେଇବା କିଛି ଦରକାର ନାହିଁ। ଏମିତି ଘୋଡ଼େଇ ନେବା। ଏଠି ମୁଁ ଡାଲି କରିନେଇଛି। ତ ଏବେ ଶାଗ ଭଜା ହେବ। ଚାଲନ୍ତୁ ଶାଗ କାଟିବା। ଦେଖନ୍ତୁ, ପାଣି ଆସିଯାଇଛି।
ଦେଖନ୍ତୁ, ମୋ ରାଇ ହେଇଗଲା। ଦେଖନ୍ତୁ, ମାମି ଶାଗ ଆଣି ଦେଇଛନ୍ତି, ତ ମୁଁ ଏବେ ୟାକୁ କାଟିବି। କାଟି ସାରିଲି। ବହୁତ ଭଲ ଶାଗ ଇଏ। ତ ଆକୁ ଚାଲନ୍ତୁ ଫଟାଫଟ କାଟି ନେବା। ଏଇଟା ବି ଆମ ବାରିରେ ହେଇଥିଲା ଏଇ ଶାଗ। ତ ଚାଲନ୍ତୁ ଫଟାଫଟ କାଟି ନେବା। ଦେଖନ୍ତୁ, ଆମେ ଏବେ ଖାଇବୁ ଭାତ, ଚୁଡ଼ା ଡାଲି, ଲାଉ ରାଇ, ଶାଗ ଭଜା, ଏଠି ପୋଟଳ ପୋଡ଼ା। ତାକୁ ଏବେ ଚଟଣି କରିବା, ଖାଇବା। ଚାଲନ୍ତୁ, ଫାଷ୍ଟ ଏହାକୁ ଚଟଣି କରିନେବା। ଆମେ ଏବେ ଖାଇବୁ, ଚାଲନ୍ତୁ ଖାଇବା, ଟେଷ୍ଟ କରିବା। ଲାଉ, ଶାଗ ଭଜା, ଚଟଣି ପୁରା ଟେଷ୍ଟି ଲାଗୁଛି, ପୁରା ୟମି। ଚାଲନ୍ତୁ ଆମେ ଖାଇବା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ like, comment, share and subscribe କରିବା ଜମା ବି ଭୁଲିବେନି।